ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ଆସନ୍ତା 8 ତାରିଖରେ ମୁମ୍ବାଇରେ ଏକ ରୋଡ୍ ଶୋ କରାଯିବ। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଭୁବନେଶ୍ୱରରେ ହେବାକୁ ଥିବା କନକ୍ଲେଭ୍ରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଅନୁରୋଧ କରିବେ। ସେହି ଦିନର ଦ୍ୱିତୀୟାର୍ଦ୍ଧରେ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ବିଦେଶର ଶିଳ୍ପୋଦ୍ୟୋଗୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ପ୍ରତିନିଧି ଦଳ ଜାପାନ, ଦକ୍ଷିଣ କୋରିଆ ଏବଂ ଚୀନ ମଧ୍ୟ ଗସ୍ତ କରିବ। ଚଳିତ ବର୍ଷ 12ଟି କ୍ଷେତ୍ର ଫୋକସ୍ରେ ରହିଛି। ଏଥିରେ ରହିଛି ଫୁଡ୍ ପ୍ରୋସେସିଂ, CSR, MSME, ପ୍ରତିରକ୍ଷା ମ୍ୟାନୁଫ୍ୟାକ୍ଚରିଂ ଭଳି କ୍ଷେତ୍ର ସବୁ ରହିଛି। ଆସନ୍ତା ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏନେଇ ଆଜି ସମସ୍ତ ବିଭାଗ ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକ ପରେ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ଏହିସବୁ ସୂଚନା ଦେଇଛନ୍ତି। ଗତଥର ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ପ୍ରସ୍ତାବ ଦେଇଥିବା 124ଟି କମ୍ପାନୀ ମଧ୍ୟରୁ 72ଟି କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମିଳିଥିବା ମଧ୍ୟ ଶିଳ୍ପ ସଚିବ କହିଛନ୍ତି।
Conclave, which will be at a much higher level compared to the one that we organized in 2016. So CM has taken stock of the progress made by different departments. ତା ଛଡ଼ା CM 8 ତାରିଖରେ ବମ୍ବେ ଯାଉଛନ୍ତି to meet with the prospective investors and also the existing investors. ସେଥିରେ ଗୋଟେ ରୋଡ୍ ଶୋ କରାହେବ, ଯେଉଁଥିରେ CM invite କରିବେ industry leaders, industry ମାନେ investor community to participate in the Make in Odisha conclave.